ଭାରତଠୁ ହାରିବା ପରେ ପାକିସ୍ତାନରେ ଭୂମିକମ୍ପ। ଦଳରୁ ବିଦା ହେବେ ବାବର ଓ ଆଫ୍ରିଦିଙ୍କ ପରି ଖେଳାଳି। ଗଳା ଧକ୍କା ଦେଇ ବାହାର କରିବ ପିସିବି। ଫୁଟାଣିଆ ପାକିସ୍ତାନକୁ ପୁଣି ଥରେ ପଡ଼ିଆରେ ଆଣ୍ଠେଇଛି ଟିମ୍ ଇଣ୍ଡିଆ। ସାରା ବିଶ୍ୱ ଆଗରେ ଦଳକୁ ବେଇଜତ କରି ଛାଡ଼ିଛି। ପରିସ୍ଥିତି ଏମିତି ଯେ ଭାରତ ସହ ଖେଳିବନି ବୋଲି ପାହାପିଆ ମାରୁଥିବା ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଏବେ ମୁହଁ ଲୁଚାଉଛି। ତେବେ ଭାରତଠାରୁ ଏହି ଲଜ୍ଜାଜନକ ପରାଜୟ ପରେ ପାକିସ୍ତାନ ଦଳର ମ୍ୟାନେଜମେଣ୍ଟ ବରିଷ୍ଠ ଖେଳାଳିଙ୍କ ଉପରେ ହୋଇଛି ଖପା। ଆଉ ଦଳର କିଛି ଖେଳାଳିଙ୍କୁ ବିଦା କରିବା ଚକ୍କରରେ ଅଛି ପିସିବି। ରବିବାର ରାତିରେ କଲମ୍ବୋରେ ଖେଳାଯାଇଥିବା ଏକପାଖିଆ ମ୍ୟାଚ୍ରେ ପାକିସ୍ତାନର ବାବର ଆଜମ, ସାଦାବ ଖାନ ଏବଂ ଶାହିନ ଶାହ ଆଫ୍ରିଦିଙ୍କ ଭଳି ଅଭିଜ୍ଞ ଖେଳାଳି ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ଚାପରେ ଚେପା ହୋଇ ନା ବ୍ୟାଟିଂ ନା ବୋଲିଂ ଏମାନଙ୍କ ଦ୍ୱାରା କିଛି ବି ହୋଇପାରିଲା ନାହିଁ। ତେଣୁ ଏକ ରିପୋର୍ଟ ମୁତାବକ ଦଳୀୟ ମ୍ୟାନେଜମେଣ୍ଟ ସେମାନଙ୍କୁ ଦଳରୁ ବାଦ୍ ଦେବାକୁ ନିଷ୍ପତ୍ତି ନେଇଛି। ସେପଟେ ପାକିସ୍ତାନର କିଛି ପୂର୍ବତନ ଖେଳାଳି ମଧ୍ୟ ଏମାନଙ୍କୁ ଦଳରୁ ବାହାର କରିବାକୁ ଦାବି କରିଛନ୍ତି। ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି କହିଛନ୍ତି, ଯଦି ମୋତେ ଦାୟିତ୍ୱ ମିଳିଥାନ୍ତା ତେବେ ମୁଁ ବାବର, ସାଦାବ ଏବଂ ଶାହିନଙ୍କୁ ଟି20 ଦଳରେ ଚୟନ କରିନଥାନ୍ତି। ପାକିସ୍ତାନ ପାଇଁ ଭଲ ପ୍ରଦର୍ଶନ କରିବାର ଅନେକ ସୁଯୋଗ ସେମାନଙ୍କୁ ମିଳିଛି, କିନ୍ତୁ ସେମାନେ ବିଫଳ ହୋଇଛନ୍ତି। ଜାଣି ରଖନ୍ତୁ ଯେ ଶାହିନ ହେଉଛନ୍ତି ସାହିଦ ଆଫ୍ରିଦିଙ୍କ ଜ୍ୱାଇଁ। ସେହିପରି ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର ବାବର ଆଜମଙ୍କ ସୁପରଷ୍ଟାର ମାନ୍ୟତାକୁ ପରିହାସ କରିଛନ୍ତି। ସେ କହିଛନ୍ତି, ଆମେ ବାବର ଆଜମଙ୍କ ପରି ସୁପରଷ୍ଟାର ତିଆରି କରିଛୁ, ଯିଏ ଆମକୁ ଗୋଟିଏ ବି ମ୍ୟାଚ୍ ଜିତାଇ ପାରିବ ନାହିଁ। ତେବେ ଭାରତରୁ ହାରିବା ପରେ ପାକିସ୍ତାନୀ ଫ୍ୟାନ୍ ମଧ୍ୟ ରାଗରେ ନିଆଁବାଣ ହୋଇଛନ୍ତି। ଆଉ ଦଳକୁ ପରିହାସ କରି କହିଛନ୍ତି, ଭାରତ ସହ ମ୍ୟାଚ୍ ବୟକଟ୍ ଡାକରା ପାଳନ କରିବା ଉଚିତ ଥିଲା।
परफॉर्म करना चाहिए।
Bureau report, OTV.